ଭାରତୀୟ ଜନତା ପାର୍ଟିର ରାଜ୍ୟସାରା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଆସୁଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ବାହାରି ବଜାର ଦେଇ ଏକ ବିଶାଳ ଶୋଭାଯାତ୍ରାରେ କୋଟଗଡ଼ ବିଜେପି ମଣ୍ଡଳ ତରଫରୁ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ଏଥିରେ କୋଟଗଡ଼ ବ୍ଲକର ତଥା ରାଜ୍ୟରେ କିଭଳି ସରକାରୀ ଯୋଜନାରେ ଭ୍ରଷ୍ଟାଚାର, ଦୁର୍ନୀତି କରି ଲୁଟ୍ କରାଯାଉଛି ଏବଂ କେନ୍ଦ୍ରୀୟ ଯୋଜନାକୁ କିପରି ସ୍ଥାନୀୟ ପ୍ରଶାସନ ଓ ନେତା ମିଶି ହଡ଼ପ କରାଯାଉଛି, କିପରି ଗରିବ ନିରୀହଙ୍କୁ ତାଙ୍କର ଅଧିକାର ପାଇବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ଏହାର ପ୍ରତିବାଦ କରି ବିଜେପିର ବ୍ଲକ ଘେରାଉ ସହ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା କଅଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସଭାନେତ୍ରୀ କୁସୁମ ପ୍ରଧାନ, କୋଟଗଡ଼ ବିଜେପି ମଣ୍ଡଳ ସଭାପତି ପ୍ରକାଶ ରାଓ ସୁବୁଦ୍ଧି, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ଭାଟ, ସାଧାରଣ ସମ୍ପାଦକ ପରମେଶ୍ୱର ଘଡ଼େଇ, କୋଟଗଡ଼ ଅଞ୍ଚଳର ଲୋକପ୍ରିୟ ଟାଣୁଆ ନେତା ବାଲେଶ୍ୱର ନାୟକ, ବିଜେପି ସାଂଗଠନିକ ନେତା ମୋହନ ବଳିୟାର ସିଂ, ପୂର୍ବତନ ବ୍ଲକ ସଭାପତି ସୁଜିତ ମାଝୀ, କୃଷକ ମୋର୍ଚ୍ଚା ସଭାପତି ପୁରୁଷୋତ୍ତମ ପ୍ରଧାନଙ୍କ ସମେତ ସ୍ଥାନୀୟ କର୍ମକର୍ତ୍ତା ବୃନ୍ଦ। ଏହି କାର୍ଯ୍ୟକ୍ରମ ବ୍ଲକ ବିଜେପି ସାଧାରଣ ସମ୍ପାଦକ ପ୍ରତାପ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଲି ହୋଇଥିଲା। 2024ରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ହାତକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରୟାସ କରିଥିବା କହିଛନ୍ତି ପୂର୍ବତନ ବିଧାୟକ।
ଯେଉଁ ଶୋଭାଯାତ୍ରା କଲେ, ତା ବିଷୟରେ କିଛି କୁହନ୍ତୁ।
ମୁଁ କୁସୁମ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦିକା, ଏସଟି ମୋର୍ଚ୍ଚା, କନ୍ଧମାଳ। ଆଜିର ଏହି ଆନ୍ଦୋଳନରେ ଆମର ମୁଖ୍ୟ ଏଜେଣ୍ଡା ଥିଲା ମୌଳିକ ସମସ୍ୟା, ଯେଉଁଟାକି କେନ୍ଦ୍ରର ଯୋଜନା ସବୁ ଆସୁଛି, କିନ୍ତୁ ସାଧାରଣ ଲୋକ ପାଇପାରୁନାହାନ୍ତି। ଦେଖନ୍ତୁ, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଜଳ ମିଶନ, ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଯୋଜନା ହେଉ, ଏସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଯେଉଁମାନେ ବିଜେଡ଼ିର ଯେଉଁ ଗୁଣ୍ଡାମାନେ, ସେମାନେ ଯେଉଁମାନେ 5,000ରୁ 25,000, 30,000 ଲାଞ୍ଚ ଦେଉଛନ୍ତି, ସେମାନଙ୍କୁ ମିଳୁଛି। ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆହୁରି ଆବାସ ହେଉଛି, କିନ୍ତୁ ସାଧାରଣ ଲୋକଟେ ପାଇପାରୁନି। ଯେଉଁମାନେ ବିଜେଡ଼ିର ଗୁଣ୍ଡାମାନଙ୍କୁ ଗୋଟେ ପରିବାରରେ ଦୁଇ ତିନିଟା ଘର ଆସୁଛି, କିନ୍ତୁ ସାଧାରଣ ଲୋକ ଏଇ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏସବୁ କେମିତି ସାଧାରଣ ଲୋକ ପାଇପାରିବେ, ତା ଉପରେ ଆମେ ଆନ୍ଦୋଳନ କରୁଥିଲୁ। ଏସବୁ ସମସ୍ୟାର ଯଦି ସମାଧାନ ହେଇପାରିବନି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
କୋଟଗଡ଼ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଆପଣଙ୍କର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ହେଉ, ଶୌଚାଳୟ କ୍ଷେତ୍ରରେ ହେଉ, ବିଧବା ଭତ୍ତା ପ୍ରଦାନ କ୍ଷେତ୍ରରେ ହେଉ, ଆପଣଙ୍କର ମୂଳଠୁ ତଳ ଯାଏଁ ଏତେ ପ୍ରକାର ଦୁର୍ନୀତି ଚାଲିଛି ଯେ ଲୋକମାନଙ୍କର ଅସହ୍ୟ ହେଇଗଲେଣି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଆକ୍ରୋଶମୂଳକ କୋଟଗଡ଼ ବ୍ଲକ ବିରୋଧରେ ଆଜି କାର୍ଯ୍ୟକ୍ରମ କରିଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ସରକାରର କର୍ମୀମାନେ ଗୁଣ୍ଡାଗର୍ଦ୍ଦି ସାଜି ବ୍ଲକର ପ୍ରଶାସନିକମାନଙ୍କୁ ହାତରେ ରଖି ଯେଉଁଭଳି ଭାବରେ ଦୁର୍ନୀତି ଚଲେଇଛନ୍ତି, ସାଧାରଣ ଜନତାଙ୍କ ପାଖକୁ, ଗରିବ ଲୋକ ପାଖକୁ ଆସୁଥିବା ସୁବିଧା ସୁଯୋଗକୁ ଏଇ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଲୋକମାନେ ହଡ଼ପ କରୁଛନ୍ତି। ତାର ପ୍ରତିବାଦରେ ଆଜି ଏଇ କୋଟଗଡ଼ ବ୍ଲକରେ ଭାରତୀୟ ଜନତା ପାର୍ଟି ଘେରାଉ କାର୍ଯ୍ୟକ୍ରମ ରଖିଥିଲା।
କୋଟ ବ୍ଲକରେ ଜନ ଆକ୍ରୋଶ ଆନ୍ଦୋଳନ ହେଇଥିଲା। ଏଠି ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ୟାର ହେବାର କାରଣ ହେଲା ଯେ ଏମାନେ ଅସହ୍ୟ ହେଇଗଲେଣି। ଦୀର୍ଘ 25 ବର୍ଷ ପାଖାପାଖି ହେବ ବିଜେଡ଼ି ସରକାର ଅରାଜକତା ଚାଲିଛି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି। ତାର ବିରୋଧରେ ଏ ସ୍ୱର ଉତ୍ତୋଳନ ଆରମ୍ଭ ହେଇଛି। ଯେହେତୁ ଏ ଗଣତନ୍ତ୍ର ନାହିଁ, ଏ ସରକାରରେ ଗଣତନ୍ତ୍ର ନାହିଁ, ସରପଞ୍ଚମାନଙ୍କ ପାଖରେ କ୍ଷମତା ନାହିଁ, ତାଙ୍କ ପାଖରେ ଅଧିକାର ନାହିଁ, ବ୍ଲକ ଚେୟାରମ୍ୟାନ୍ ପାଖରେ କ୍ଷମତା ନାହିଁ, ଅଧିକାର ନାହିଁ ଏବଂ ଏମ୍ଏଲ୍ଏମାନଙ୍କ ପାଖରେ ବି କ୍ଷମତା ନାହିଁ। ଏଇଭଳିଆ ବିକଳାଙ୍ଗ ସରକାର ଇଏ ଗୋଟେ ଚଲେଇଛନ୍ତି। ଇଏ ପାଣ୍ଡିଆନ ଶାସନ ଚାଲିଛି ଏଠି 5T ନାଁରେ। ଆଉ ନବୀନ ପଟ୍ଟନାୟକ ଶାସନ ନ କରିପାରିକିରି ଆଉ ସେ ଠିକା ଦେଇ ଦେଇଛନ୍ତି ପାଣ୍ଡିଆନକୁ ଏବଂ ଯାହାର ଫଳରେ ଏଠି ସାଧାରଣ ଜନତା ବହୁତ ହରକତ ହେଉଛନ୍ତି, ହଇରାଣ ହେଉଛନ୍ତି। ମାନେ କିଏ ଯେଉଁ ଭତ୍ତା ପାଇବା ଯୋଗ୍ୟ ଅଛି, ସେ ଭତ୍ତା ପାଇପାରୁନାହାନ୍ତି। କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି। କେନ୍ଦ୍ରର 18,83,000 କୋଟି ଟଙ୍କା ଆଉ ବର୍ତ୍ତମାନ ସୁଦ୍ଧା 9 ବର୍ଷ ଭିତରେ ପଠାଇ ସାରିଲେଣି, ବିଭିନ୍ନ ପ୍ରକାର ପାଣି ପାଇଁ, ଘର ପାଇଁ ଏବଂ ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ଜୀବନ ଜୀବିକା ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀ ଉନ୍ନତି କରିବା ପାଇଁ, ଏସବୁ ଗୁଡ଼ାକ ହଡ଼ପ କରି ଚଲେଇଛନ୍ତି। ଖାଲି ହଡ଼ପ ପରେ ହଡ଼ପ କରିକିରି, ଖାଲି ନାମ ଦେଇକିରି ଆଉ ତାଙ୍କର ଏବେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ତାକୁ ଡୁପ୍ଲିକେଟ୍ ଯୋଜନା କରିକିରି ଏ ଗୋଟେ ପ୍ରହସନ ଚଲେଇକିରି ଗୋଟେ ହଡ଼ପ କରୁଛନ୍ତି।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।